Welcome to my channel, friends. ଆଜି ଆମେ ଡିସ୍କସନ୍ କରିବା ଯେ ପିଏମ୍ ଜନଧନ ଯୋଜନା ଆକାଉଣ୍ଟ, ତା ବିଷୟରେ ଆମେ ଡିସ୍କସନ୍ କରିବା ଯେ ସରକାର ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ବା ଘୋଷଣା କରିଛନ୍ତି। ତାପରେ କିଛି ଅପଡ଼େଟ୍ ମଧ୍ୟ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଆସିବ, ବେନିଫିଟ୍ ମିଳିବ। ଓକେ, ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ମଧ୍ୟ ଅନ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ଅପଡ଼େଟ୍ ଦେବି, ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଖୁସି ଖବର। ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। କେମିତି ଆସିବ, ସରକାର ଏଇ ଯେଉଁ ସ୍କିମ୍ ବିଷୟରେ କେମିତି କ'ଣ ଅପଡ଼େଟ୍ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏଇଭଳି ହିଁ ଏକ ଯୋଜନା, ସରକାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଦେଉଛନ୍ତି। କେମିତି, ଚାଲନ୍ତୁ ଦେଖିବା। ଗରିବ ଜନସାଧାରଣଙ୍କୁ ସରକାର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହିତ ଅନେକ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି କ୍ରମେ ଏବେ ଜନଧନ ଆକାଉଣ୍ଟକୁ ମଧ୍ୟ ଏକ ବଡ଼ ଖବର ଆସିଛି। ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର। ଦେଖନ୍ତୁ, ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଏହି ଯୋଜନାର ମୂଳ ଲକ୍ଷ୍ୟ ରହୁଛି। ଗତ 2024 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ ହୋଇଥିଲା। ଏହା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗରିବ ଜନସାଧାରଣ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସହାୟତା ପ୍ରଦାନ କରିବା। ଓକେ, ତ ଯୋଜନାରେ ବିନା କୌଣସି ଶୁଳ୍କରେ ଆପଣମାନେ ସହଜରେ ଖାତା ମଧ୍ୟ ଖୋଲିପାରିବେ ଏବଂ ଖାତା ଯେଉଁମାନେ ଖୋଲିଛନ୍ତି, ସେମାନଙ୍କୁ ଏଭଳି ଆକାଉଣ୍ଟ ଥିଲେ ସେମାନଙ୍କୁ ମିନିମମ୍ ବାଲାନ୍ସ, କୌଣସି ଶୁଳ୍କ ସେମିତି କଟିପାରିବ ନାହିଁ। ଯଦି ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କର ଯଦି ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି, ଆପଣଙ୍କର କୌଣସି ବି ଟଙ୍କା ନାହିଁ, ତାହେଲେ ଆପଣଙ୍କର କୌଣସି ଆବଶ୍ୟକ ବି ନାହିଁ ବାଲାନ୍ସ ମେଣ୍ଟେନ୍ କରିବା, କାରଣ ଏଥିରେ ଜିରୋ ବାଲାନ୍ସ ରହିଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ମିଳିବ, ଲାଭ ହେବାକୁ ଯାଉଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି। ତାମାନେ ସେମାନଙ୍କୁ ଇନ୍ସୁରାନ୍ସ ମଧ୍ୟ ଦିଆଯାଉଛି ଏବଂ 10,000 ଟଙ୍କା ଲେଖାଏଁ ମଧ୍ୟ ଦିଆଯିବ। ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ 5000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ବୃଦ୍ଧି କରି ଯେଉଁଟାକି 10,000 ଟଙ୍କା କରିଛନ୍ତି ସରକାର। 18ରୁ 40 ବର୍ଷୀୟ ଯେକୌଣସି ବ୍ୟକ୍ତି ଏହି ଜନଧନର ଲାଭ ଉଠାଇ ପାରିବେ। ତେବେ ଯଦି ଆପଣ ମାସିକ ଆୟ 15,000 ଟଙ୍କାରୁ କମ୍ ଅଛି, ତେବେ ହିଁ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ତାମାନେ ଆପଣଙ୍କର ଯଦି ମାସିକ ଆୟ 15,000 ଟଙ୍କାରୁ କମ୍ ଅଛି, ପର୍ ଡେ ଯଦି ଆପଣଙ୍କର ଇନକମ୍ କମ୍ ଅଛି, 500 ଟଙ୍କାରୁ କମ୍, ଦେନ୍ ଆପଣମାନେ ଯେଉଁମାନେ 18ରୁ 40 ବର୍ଷ ଅଛନ୍ତି, ସେମାନେ ଏହାର ଲାଭ ପାଇପାରିବେ। ଆପଣ ଯେକୌଣସି ବେସରକାରୀ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ବ୍ୟାଙ୍କକୁ ଜନଧନ ଆକାଉଣ୍ଟ ଫର୍ମ ପୂରଣ କରନ୍ତୁ ବ୍ୟାଙ୍କକୁ ଯାଇକି ଏବଂ ତେବେ ଫର୍ମ ପୂରଣ କରିବା ସମୟରେ ଧ୍ୟାନପୂର୍ବକ ସମସ୍ତ ତଥ୍ୟକୁ ଠିକ୍ ଭାବରେ ଦିଅନ୍ତୁ। ଏହାପରେ ସମସ୍ତ ଆବଶ୍ୟକ ଦସ୍ତାବିଜ ସଂଲଗ୍ନ କରି ଫର୍ମ ବ୍ୟାଙ୍କରେ ଦାଖଲ କରନ୍ତୁ। ଆପଣମାନଙ୍କୁ ଯେମିତି ବି ଜନଧନ ଆକାଉଣ୍ଟରେ ଯେମିତି ଆପଣଙ୍କୁ ଯାହା ଡିଟେଲ୍ସ ଆବଶ୍ୟକ, ସେ ଡିଟେଲ୍ସ ଦେଇ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଯେଉଁମାନେ ଚାହୁଁଛନ୍ତି ଯେ କ'ଣ କ'ଣ ଆବଶ୍ୟକ ଜନଧନ ବ୍ୟାଙ୍କରେ, ମାନେ ଫିଲ୍ଅପ୍ କରି କେମିତି କ'ଣ କରିପାରିବେ, ଆକାଉଣ୍ଟ ଖୋଲିପାରିବେ, ତାର ଆମର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ଅଛି। ଆମ ଚ୍ୟାନେଲ୍ ଯାଇକି ଆପଣମାନେ ଦେଖିପାରିବେ। ଏହାପରେ କିଛି ଦିନ ମଧ୍ୟରେ ଆପଣଙ୍କର ଆକାଉଣ୍ଟ ଖୋଲା ହେଇଯିବ, ଯେଉଁଥିରେ କି ଆପଣଙ୍କର ଏହାପରେ ଏଇ ଆକାଉଣ୍ଟକୁ ଆପଣଙ୍କ ଉଦ୍ଦିଷ୍ଟ ସମସ୍ତ ସୁବିଧା ଆପଣଙ୍କୁ ମିଳିବ। ଏହି କ୍ରମରେ ଆପଣ ଯେତେବେଳେ ଚାହିଁବେ, 10,000 ଟଙ୍କା ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ଭାବରେ ଉଠାଇ ପାରିବେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍, ଯାହାକି ଆପଣମାନେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ସରକାର ଆଗକୁ ପୁଣି ପ୍ଲାନ୍ କରୁଛନ୍ତି, ଯାହାକି ଆପଣମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ଆଗରୁ 5000 ଟଙ୍କା ଲେଖାଏଁ ମିଳୁଥିଲା। ଏହା ମଧ୍ୟ ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଥିଲି ଅଗଷ୍ଟ ଏଣ୍ଡିଂରେ, ସେପ୍ଟେମ୍ବର ଫାର୍ଷ୍ଟ ଷ୍ଟାର୍ଟିଂରେ ମୁଁ ଦେଇଥିଲି। ତ ଏବେ ଆପଣମାନଙ୍କୁ ଏବେ ଯେଉଁ ଅପଡ଼େଟ୍ ଆସିଛି, ଆପଣମାନଙ୍କର ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ଏବେ 10,000 ଟଙ୍କା ଲେଖାଏଁ ମିଳିବ। ତା ସହିତ ସରକାର ମଧ୍ୟ ସେମାନଙ୍କୁ ଇନ୍ସୁରାନ୍ସ ମଧ୍ୟ ପ୍ରଦାନ କରିବେ। ତ ଆପଣମାନେ ଯେଉଁମାନେ ଆକାଉଣ୍ଟ ଖୋଲି ନାହାନ୍ତି, ଖୋଲିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଖୋଲନ୍ତୁ। ଓକେ, ଆଉ କେମିତି ଆପଣମାନେ ଆକାଉଣ୍ଟ ଖୋଲିବେ, ତାର ମଧ୍ୟ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଓକେ, ତ ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିରଖନ୍ତୁ।